କାଳିଆ ଦର୍ଶନ ପାଇଁ ଟୋକନ। ଡିସେମ୍ବର 23ରେ ଶ୍ରୀମନ୍ଦିର ଖୋଲିବା ନେଇ ପ୍ରସ୍ତୁତ ହେଉଛି ଏସ୍ଓପି। ଦର୍ଶନାର୍ଥୀଙ୍କ ଲାଗି ମାର୍କେଟ ଛକରୁ ହେବ ବ୍ୟାରିକେଡ୍। ପ୍ରଥମେ ସେବାୟତ ପରିବାର ଏବଂ ପୁରୀ ବାସିନ୍ଦା ଦର୍ଶନ କରିବାକୁ ନିଷ୍ପତ୍ତି ହୋଇଥିବାରୁ ସେମାନଙ୍କୁ ୱାର୍ଡ ୱାରି ଟୋକନ ଦିଆଯିବ। ସ୍ୱଚ୍ଛ ସାଥୀ ବାଣ୍ଟିବେ ଟୋକନ। ସେପଟେ ବୟସ୍କଙ୍କ ପାଇଁ କଟକଣା କୋହଳ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ବରିଷ୍ଠ ନାଗରିକ ମଞ୍ଚ।
ଟୋକନ ଥିଲେ ମିଳିବ କାଳିଆ ଦର୍ଶନ। ଆସନ୍ତା 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ପ୍ରାଥମିକ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ଏବଂ ପୁରୀବାସୀଙ୍କୁ ମିଳିବ ସୁଯୋଗ। ଏଥିପାଇଁ ଟୋକନ ବ୍ୟବସ୍ଥା କରିଛି ପ୍ରଶାସନ। ସହରର 32ଟି ୱାର୍ଡରେ ସ୍ୱଚ୍ଛ ସାଥୀଙ୍କ ଜରିଆରେ ଏହି ଟୋକନ ବଣ୍ଟାଯିବ। ଶ୍ରୀଜଗନ୍ନାଥ ବଲ୍ଲଭରେ ଏଥିପାଇଁ କାଉଣ୍ଟର କରାଯିବ। ଡିସେମ୍ବର 23ରୁ 31 ପର୍ଯ୍ୟନ୍ତ ପ୍ରତିଦିନ 4ରୁ 5ଟି ୱାର୍ଡର ଲୋକ ଦର୍ଶନ କରିବା ନେଇ ଚାଲିଛି ଆଲୋଚନା। ପ୍ରତି ୱାର୍ଡରେ ଦର୍ଶନାର୍ଥୀଙ୍କ ତାଲିକା ପ୍ରସ୍ତୁତ ହେବ। ତାଲିକାଭୁକ୍ତ ଦର୍ଶନାର୍ଥୀଙ୍କୁ ଟୋକନ ଦିଆଯିବ। ଅନ୍ୟପଟେ 65 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ଦର୍ଶନ ଅନୁମତି ଦେବା ପାଇଁ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଦାବି କରିଛି ପୁରୀର ବରିଷ୍ଠ ନାଗରିକ ମଞ୍ଚ।
3 ତାରିଖ ପରେ ଯାତ୍ରୀମାନଙ୍କ ପାଇଁ 5ରୁ ସେଇ 5000, 7000 ଦେଖିକିରି କେତେ ଲୋକ କେମିତି ଆସୁଛନ୍ତି, କେଉଁ ସିଷ୍ଟମ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, କୋଭିଡ଼ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ରୂପେ ପାଳନ କରି, କେଉଁଭଳି ଭାବେ ମନ୍ଦିର ଭିତରେ ଯାଇ ବୁଲିକିରି କେଉଁଭଳି ଭାବେ ସୁରୁଖୁରୁରେ ଆସୁଛନ୍ତି, ତାକୁ ନେଇ ଆଗାମୀ ଦିନରେ ନିଶ୍ଚିତ ସଂଖ୍ୟା ବଢ଼ାଯିବ।
ଯେଉଁ ପ୍ରକାର ଗାଇଡ଼ଲାଇନ୍, ଯେଉଁ ପ୍ରକାର ପ୍ରସ୍ତୁତି ଖସଡ଼ା ସେ କରିବେ, ଆମେ ସମସ୍ତ ଭକ୍ତମାନେ ଯେଉଁମାନେ ମନ୍ଦିର ଭିତରକୁ ଯିବେ ତାକୁ ସମସ୍ତେ ମାନିକିରି ଚାଲିବା ଏବଂ ନିଶ୍ଚିତ ଭାବରେ 3 ତାରିଖରେ ସର୍ବସାଧାରଣ ଦର୍ଶନ ଅଛି, ତାକୁ ବି ନଜରରେ ରଖାଯିବ। ସମସ୍ତ ଜିନିଷକୁ ସେ ନଜର ରଖିକିରି ମୁଁ ଭାବୁଛି ବୋଧେ ଦିନେ ଦୁଇ ଦିନ ଭିତରେ ତାଙ୍କର ଏସଓପିଟା ତାଙ୍କର ଜାରି କରିବେ।
9 ମାସ ଅପେକ୍ଷା କଲୁଣି ଆଜ୍ଞା। ଆମେ କ'ଣ 65 ବର୍ଷ, ଆପଣ କାର୍ତ୍ତିକ ମାସରେ 80 ବର୍ଷର ବୁଢ଼ୀ ଯାଉଥିଲେ, କ'ଣ ସମସ୍ତଙ୍କୁ କରୋନା ହେଇଯାଉଛି? ପୁରୀ ଡିଷ୍ଟ୍ରିକ୍ଟରେ ଆଜି ଗତକାଲି 9 ପୁରୀ ଜିଲ୍ଲାରେ, ତାମାନେ ପୁରୀ ସହର 0। ତେଣୁ କରୋନା କମି ସାରିଲା ପରେ ଆପଣ ଏ ଗାଇଡ଼ଲାଇନ୍ କାହିଁ କରୁଛନ୍ତି? ଦୟାକରି ଏକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ।
ଶୃଙ୍ଖଳିତ ଦର୍ଶନ ପାଇଁ ହେଉଛି ଏସ୍ଓପି। ଦର୍ଶନାର୍ଥୀଙ୍କ ଲାଗି ମାର୍କେଟ ଛକରୁ ହେବ ବ୍ୟାରିକେଡ୍ ବ୍ୟବସ୍ଥା। ଶ୍ରୀନହର ସମ୍ମୁଖରୁ ସିଂହଦ୍ୱାର ଦେଇ 9ଟି ଧାଡ଼ିରେ ସାମାଜିକ ଦୂରତା ରକ୍ଷା କରି ମନ୍ଦିର ଭିତରକୁ ଯିବେ ଭକ୍ତ। ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଡିସେମ୍ବର 23ରୁ ପୁରୀବାସୀ ଏବଂ ଜାନୁଆରୀ 3ରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତି ହୋଇଛି।
ପବ୍ଲିକ ସାଇଡ଼ରୁ ବି ଆମର ସବୁର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। ତାଙ୍କ ବେସିସ୍ ରଖିକେ ହିଁ ଏବେ ସବୁ ଆଗକୁ ବଢ଼ିବ। ତାପରେ ନେକ୍ସଟ ଲେଭେଲରେ ଆସିବ କି କେମିତି ତାର ବ୍ୟବସ୍ଥା କେମିତି ହେବ, ସେଟା ଆମେ ଆନାଲିସିସ୍ ଏବେ ଚାଲିଛି, ତାର ପ୍ରିପାରେସନ୍ ଚାଲିଛି, ଆମର ଡିପ୍ଲୟମେଣ୍ଟ ପ୍ଲାନ୍ ଚାଲିଛି। ସେଟା ଆମେ ଡିଟେଲ୍ଡ ଯେତେବେଳେ ଫାଇନାଲ ହେଇଯିବ ପୁରା ଏସ୍ଓପି, ତାପରେ ଆମେ ଜଣାଇବୁ।
କରୋନା ମହାମାରୀ ପାଇଁ ବନ୍ଦ ରହିଛି ମନ୍ଦିର। ଭଗବାନଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଲେଣି ଭକ୍ତ। ସେପଟେ 9 ମାସ ପରେ ମନ୍ଦିର ଖୋଲୁଥିବାରୁ ସେବାୟତମାନେ ବି ଖୁସ୍। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।